ନବିତା ଲୋ, ଏଇ ସଖୀ ନବିତା।
ହ୍ୟାଲୋ।
ତମେ ସମସ୍ତେ କେମିତି ଅଛ?
ଭଲରେ ଅଛୁ ଲୋ।
ଭଲରେ ଅଛ ନା? ଏ ଭଉଣୀ ମାନେ, ଗୋଟିଏ କଥା ଜାଣିଛ?
ହ୍ୟାଲୋ। କଣ ବା?
ସତରେ ତମମାନେ ଆଜି କାହିଁକି ବେଶୀ ସୁନ୍ଦର ଦେଖାଯାଉଛ।
ସତରେ?
ହଁ ମା, ହଁ।
ହେଲେ ଅପା।
ହଲି ସଖୀ।
ତୁମ ଠାରୁ କମ?
ନା ନା ନା, ସେମିତି କଥା ଜମା ନୁହଁ। ତମେ ବି ମୋ ଠାରୁ ବେଶୀ ସୁନ୍ଦର ଦେଖାଯାଉଛ।
ସତ କି ଲୋ?
ହଁ ମା, ହଁ। ଏଇ ସଖୀ ମାନେ।
ହ୍ୟାଲୋ।
ସତରେ ଭଉଣୀ ମାନେ, ମୋ ମନରେ ନା ଆଜି ସତରେ କଣ ଯେ ହେଇଯାଉଛି।
କଣ ହେଉଛି କି ଲୋ?
ଏଇ ଭଉଣୀ ମାନେ।
ହ୍ୟାଲୋ।
ତମେ ଶୁଣିବ ନା?
ହ୍ୟାଲୋ।
ଏଇ ସଖୀ, ତାହେଲେ ମନ ଧ୍ୟାନ ଦେଇ ଶୁଣ।
ତାହେଲେ ଠିକ ଅଛି ଲୋ।
ସଖୀ ସହଚରୀ ମେଳେ କାଞ୍ଚିପୁରା ନନ୍ଦିନୀ। ଏଇ ସଙ୍ଗତ ମାନେ।
ହ୍ୟାଲୋ।
ନାମ ଅଟଇ କସ୍ତୁରୀ, 16 ବୟସୀ ସୁନ୍ଦରୀ।
ସତରେ?
ହଲୋ, ଏଇ ସଙ୍ଗତ ମାନେ। ସାଙ୍ଗ ସହଚରୀ ମେଳେ କାଞ୍ଚିପୁରା ନନ୍ଦିନୀ, ନାମ ଅଟଇ କସ୍ତୁରୀ, 16 ବୟସୀ ସୁନ୍ଦରୀ। ନୀଳି ନୀଳି ଆଖିରେ ମୋ, ନୀଳି ନୀଳି ଆଖିରେ ମୋ ଚକା ଚକା ଭରି। ସାଙ୍ଗ ସହଚରୀ ମେଳେ କାଞ୍ଚିପୁରା ନନ୍ଦିନୀ, ନାମ ଅଟଇ କସ୍ତୁରୀ, 16 ବୟସୀ ସୁନ୍ଦରୀ। ଏଇ ସଙ୍ଗତ ମାନେ।
ହ୍ୟାଲୋ।
ଆଉ ଜାଣିଛ?
କଣ ଲୋ?
ସଜା ଫୁଟା ଫୁଲ ମୋ ବାସ ଗନ୍ଧ କର୍ପୂର, ପ୍ରେମିକ ମନ ମୋହିନୀ ପାଗଳ କଲା ଭ୍ରମର। ହଁ, ସଜା ଫୁଟା ଫୁଲ ମୋ ବାସ ଗନ୍ଧ କର୍ପୂର, ପ୍ରେମିକ ମନ ମୋହିନୀ ପାଗଳ କଲା ଭ୍ରମର। ଓଠରେ ମୋର କି ହସ, ଆଖି ଜାଳ ନାଗ ଫାସ। ଓଠରେ ମୋର କି ହସ, ଆଖି ଜାଳ ନାଗ ଫାସ। ହୋ ସାଙ୍ଗ ସହଚରୀ ମିଳେ କାଞ୍ଚିପୁରା ନନ୍ଦିନୀ, ନାମ ଅଟଇ ସଙ୍ଗୀତା କସ୍ତୁରୀ କୁମାରୀ। ନୀଳି ନୀଳି ଆଖିରେ ମୋ, ନୀଳି ନୀଳି ଆଖିରେ ମୋ ଚକା ଚକା ଭରି। ସାଙ୍ଗ ସହଚରୀ ମିଳେ କାଞ୍ଚିପୁରା ନନ୍ଦିନୀ, ନାମ ଅଟଇ କସ୍ତୁରୀ, 16 ବୟସୀ ସୁନ୍ଦରୀ। ଏଇ ସଙ୍ଗତ ମାନେ।
ହ୍ୟାଲୋ।
ଆରେ ଭଉଣୀ ମାନେ, ମୁଁ କଣ ଏମିତି କହୁଥିବି ଆଉ ତମେ ମାନେ ଶୁଣୁଥିବ?
ନା ଲୋ।
ଏଇ ସଙ୍ଗତ ମାନେ।
ହଁ।
କଣ ତମମାନେ କିଛି କହିବନି?
କହିବୁ ଲୋ।
ହେଲେ କଣ କହିବାକୁ ଚାହୁଁଛ?
ହେଲେ ବୋଲା, ହେଲେ କାହିଁକି ଏତେ ତାର ତାର ହେଇଯାଉଛ ମା?
ହଁ। ଆରେ ବାବା, କାହିଁକି ନା ତମ ମାନଙ୍କ କଥା ଶୁଣିବା ପାଇଁ ମତେ ଭାରି ଇଚ୍ଛା ହେଉଛି।
ସତରେ?
ହଁ ଲୋ ହଁ।
ହେଲେ ଅପା, ହେଲେ ସେ ଆକାଶର ଜହ୍ନକୁ ଦେଖି ପାରୁଛ ନା?
ହଁ, ଦେଖିବାକୁ ଭାରି ସୁନ୍ଦର।
ହେଲେ ସେ ଆକାଶର ଜହ୍ନ ଠାରୁ ବି ନା ଆଜି ତୁମେ ବହୁତ ସୁନ୍ଦର ଦେଖାଯାଉଛ ଲୋ।
ଆରେ ବାବା, ଏସବୁ ସତ କହୁଛ?
ହ୍ୟାଲୋ।
ଏଇ ସଖୀ ମାନେ, ଆରେ ଦେଖ ନା, ସେଇ ଆକାଶର ଜହ୍ନକୁ ଦେଖୁଛ ନା?
ଅପାଲୋ। ହ୍ୟାଲୋ, ହଁ।
ଏଇ ସେଇ ଆକାଶର ଜହ୍ନ ହଉଛି ମୁଁ ଲୋ ମୁଁ।
ଏ ମା, ସତରେ?
ଆଉ ଜାଣିଛ?
କଣ ମା?
ତା ପାଖରେ ଅଛନ୍ତି ସେଇ ତାରାମାନଙ୍କୁ ଦେଖୁଛ ନା?
ହ୍ୟାଲୋ।
ଏଇ ସଖୀ ମାନେ, ସେଇ ତାରାମାନେ ହଉଛନ୍ତି ତମେ ମାନେ ଲୋ, ତମେ ମାନେ।
ହଁ। ସତରେ?
ଏ ଭଉଣୀ ମାନେ, ମୁଁ କଣ ସେଇ ଆକାଶର ଜହ୍ନ ହେଲେ ତମ ତାରା ହେଇପାରିବନି?
ହ୍ୟାଲୋ ବଉଳା। ଏଇଟା ତ ସତ କଥା ଲୋ।
ହେଲେ ସମସ୍ତେ ମାନେ, ତମେ କଣ କହିବାକୁ ଚାହୁଁଛ?
ହ୍ୟାଲୋ।
ସତରେ ମତେ କିଛି ବୁଝି ହଉନି।
ସତରେ ବୁଝି ହଉନି ନା?
ହଁ ବାବା।
ତାହେଲେ ମନ ଦେଇକି ଶୁଣାଲୋ।
ହଉ, ଠିକ ଅଛି।
ଅପାଲୋ।
ହଲୋ ସଖୀ।
ଆପଣ ଯଦି ସେ ଖବର ନ ପାଇବେ ତାହେଲେ ଆମେ ମାନେ କହିବୁ ଲୋ।
କୁହ ନା ବାବା, ମୁଁ ଭଲା ତମ କଥାବାର୍ତ୍ତା କାହିଁକି ଖରାପ ହେବି?
ତାହେଲେ ମନ ଧ୍ୟାନ ଦେଇ ଶୁଣୁଥିବା ହେଲା।
କୁହ ନା।
ଯେମିତି କି ଦ୍ୱିତୀୟ ବାର କହିବାକୁ ନ ପଡେ।
ନା ନା, ତମମାନଙ୍କୁ ଆଉଥରେ ଜମାରୁ କହିବାକୁ ପଡିବନି।
ଅପାଲୋ, କଥାରେ ପରା ଅଛି।
କଣ?
ନଦୀର ପାଣି ଜଳମଳ, ଝରଣା ପାଣି ଖାଲ, ନଦୀର ପାଣି ଜଳମଳ, ଝରଣା ପାଣି ଖାଲ, আর দুই দিন ଅନ୍ଧାର ଆଇବେ କଟିଆ ବର।
ଏଇ ସଖୀ ମାନେ, ତମେ ଏସବୁ କଣ କହି ଯାଉଛ?
ହ୍ୟାଲୋ।
ସତରେ ମତେ କିଛି ବୁଝି ହଉନି।
ସତରେ ବୁଝି ହଉନି?
ହଁ ବାବା, ହଁ।
ହେଲେ ଆଗକୁ ଆହୁରି ଅଛି ମା।
ଆହୁରି ଅଛି?
ହଁ।
କୁହ ନା ଆଗକୁ।
ପତ୍ର ପତ୍ର ଫଳ ପତ୍ର, ପତ୍ର ଉପରେ ଗୁଆ, ପତ୍ର ପତ୍ର ପାନ ପତ୍ର, ପତ୍ର ଉପରେ ଗୁଆ, ପୁରୁଣାକୁ ଛାଡ଼ି ଖୋଜିବା ସବେ ନୂଆ ନୂଆ।
ଏଇ ସଖୀ ମାନେ, ତମେ ଯାହା କହୁଛ ନା, ସତରେ ମତେ ଭାରି ଆନନ୍ଦ ଲାଗୁଛି।
ହ୍ୟାଲୋ। ସତରେ?
କିନ୍ତୁ ବଡ଼ ମାନେ ମୋ ମୁଣ୍ଡରେ କିଛି ପଶୁନି।
ହେଲେ ଅପା, କଣ ଏତିକିରେ ବୁଝିପାରିଲନି?
ନା ନା, ସତରେ ଜମାରୁ ବୁଝି ହଉନି।
ଆହୁରି ଆଗକୁ କହିବାକୁ ପଡିବ।
କୁହ ନା।
ହେଲେ ଅପା, ମନ ଦେଇ ଶୁଣଲୋ।
ହଉ ବାବା, ଠିକ ଅଛି।
ରସ ମେରା ତୁମେ ଗରି, ରସେ ରସ ଭାରି,
ସତରେ କଣ?
ଜି ମାଗୋ ତୁମେ ଜି ମାଗୋ, ରସିଆ ଯେ ତୁମ ଲାଗି ହେଉ ସାଙ୍ଗ କେତେ ଘାରି, ଜି ମାଗୋ ତୁମେ ଜି ମାଗୋ। ରସ ମେରା ତୁମେ ଗରି, ରସେ ରସ ଭାରି, ରସ ମେରା ତୁମେ ଗରି, ରସେ ରସ ଭାରି, ଜି ମାଗୋ ତୁମେ ଜି ମାଗୋ, ରସିଆ ଯେ ତୁମ ଲାଗି ହେଉଛଙ୍ଗ କେତେ ଘାରି, ରସିଆ ଯେ ତୁମ ଲାଗି ହେଉଛଙ୍ଗ କେତେ ଘାରି, ଜି ମାଗୋ ତୁମେ ଜି ମାଗୋ, ତୁମ ପାଶେ ଲୁଚି ଯିବ ଛଲକ ପରି, ତୁମେ ପରେ ଅଟ ଗୋ ବିଷ ସୁନ୍ଦରୀ। ଆଲୋ ଏ ଫୁଲେଇ, କଣ ଧ୍ୟାନ ଦେଇ ଶୁଣୁଛ ନା?
ହଲି ସଖୀ। ହଁ ବାବା, ମୁଁ ମନ ଧ୍ୟାନ ଦେଇ ଶୁଣୁଛି।
ଏ ତୁମେ ମାଲି ଫୁଲ ପରି ବାସୁଛ ଗୋରି, ତୁମେ ଗୋଲାପ ଫୁଲ ପରି ଦିଶୁଛ ଗୋରି, ତୁମେ ମାଲି ଫୁଲ ପରି ବାସୁଛ ଗୋରି, ତୁମେ ଗୋଲାପ ଫୁଲ ପରି ଦିଶୁଛ ଗୋରି।
ସବୁ କଣ କହି ଯାଉଛ? ଦେଖ, ଆଉ ଥରେ ମତେ ଜମାରୁ କହିବନି। ମୁଁ
ଆଲୋ ଏପା, ଆହୁରି ଅଳ୍ପ ଅଛି ମା।
ଆହୁରି ଅଛି?
ଏ ଯାଏ କହିବା ସରିନି ଲୋ।
କୁହ ନା।
ଶୁଣଲୋ।
କୁହ ନା।
ଖୋଜି ଖୋଜି ଆଣିଦେବୁ ତୁମ ଲାଗି ବର, ତୁମ ସପନ ଦେଶର ସେ ରାଜକୁମାର ଲୋ, ସେ ରାଜକୁମାର। ଖୋଜି ଖୋଜି ଆଣିଦେବୁ ତୁମ ଲାଗି ବର, ତୁମ ସପନ ଦେଶର ସେ ରାଜକୁମାର ଲୋ, ସେ ରାଜକୁମାର। ତୁମ ସପନ ହେବ ପୂରଣ, ଦେଖ ଫାଗୁଣ ଦିଶେ ରଙ୍ଗିନ। ତୁମ ସପନ ହେବ ପୂରଣ, ଦେଖ ଫାଗୁଣ ଦିଶେ ରଙ୍ଗିନ। ଭାବନି ଗୋ, ଭାବନି ଗୋ, ଭାବନି ଗୋ ରାଜକୁମାରୀ। ଆଲୋ ଏ ବଉଲା।
ହଁ ଲୋ ସଖୀ।
ଶୁଣୁଛ ନା?
ହଁ ବାବା, ମୁଁ ମନ ଧ୍ୟାନ ଦେଇ ଶୁଣୁଛି।
ଏ ତୁମେ ମଲି ଫୁଲ ପରି ବାସୁଛ ଗୋରି, ତୁମେ ଗୁଲାପ ଫୁଲ ପରି ଦିଶୁଛ ଗୋରି। ତୁମେ ମଲି ଫୁଲ ପରି ବାସୁଛ ଗୋରି, ତୁମେ ଗୁଲାପ ଫୁଲ ପରି ଦିଶୁଛ ଗୋରି।
ଏଇ ସଖୀ ମାନେ।
ହ୍ୟାଲୋ।
ତମେ ସବୁ କଣ କହି ଯାଉଛ? ଆରେ ବାବା, କହିଲି ପରା।
ଆଲୋ ଏ ଆପା, ଯାହା କହିପାରିଥିଲ ନା ସମ୍ପୂର୍ଣ୍ଣ ଭାବରେ କହିସାରିଥିଲ।
ଏଇ।
ହଁ।
ତମ କଣ କହୁଛି, ତମ କଣ ଶୁଭା ଯାଉନି?
ନା ଲୋ।
କହିଲି ପରା, ମତେ ସେମିତି କଥାବାର୍ତ୍ତା ଜମାରୁ ଭଲ ଲାଗେନି।
ଠିକ ଅଛି ଲୋ।
ହଁ, ଆଉ ଥରେ ଏମିତି ଜମାରୁ କହିବନି।
ହ୍ୟାଲୋ, ହଁ।
ଠିକ ଅଛି ନା?
ହଁ।
ହଉ ବାବା, ଠିକ ଅଛି, ତମେ ମାନେ ମନ ଦୁଃଖ କର ନା। ଏ ଭଉଣୀ ମାନେ।
ହ୍ୟାଲୋ।
ସତ କହିବାକୁ ଗଲେ ନା, ତମ ଯାହା କହିଲେ ନା, ମୋ ମନକୁ ଛୁଇଁଗଲା ଲୋ।
ସତରେ?
ଆଉ ଜାଣିଛ, ତମ ମନ କଥା ଶୁଣି ମତେ ଆହୁରି କିଛି କହିବାକୁ ଇଚ୍ଛା ହେଉଛି। ଏଇ ସବୁ ମାନେ।
ହ୍ୟାଲୋ।
ଆରେ ବାବା, ଶୁଣୁଛ ନା?
ହଁ।
ତମମାନେ କଣ ମନ ଧ୍ୟାନରେ ଶୁଣିବ ନା?
ନିଶ୍ଚୟ ଲୋ।
ଏଇ ସଖୀ ମାନେ।
ହ୍ୟାଲୋ ବାପା।
ତାହେଲେ ଶୁଣ ଲୋ।
ତାହେଲେ ଠିକ ଅଛି ଲୋ।
ଏଇ କୁହୁ କୁହୁ କୋଇଲି ଗାଏ। ଏଇ ସଖୀ। ଶୁଣୁଛ ନା? କୁହୁ କୁହୁ କୋଇଲି ଗାଏ, ମୃଦୁ ମଧୁ ମଳୟ ବହେ, ସହଚରୀ ଘେନି କସ୍ତୁରୀ ସୁନ୍ଦରୀ ଆସଇ ଧୀରେ ଧୀରେ, ସହଚରୀ ଘେନି କସ୍ତୁରୀ ସୁନ୍ଦରୀ ଆସଇ ଧୀରେ ଧୀରେ। ଏଇ ସଖୀ ମାନେ, ଆଉ ଜାଣିଛ, ମୁଁ ଅଟେ ରାଜା ଘର ଝିଅ, କାଞ୍ଚିପୁର ଅଟେ ମୋ ଘର।
ହ୍ୟାଲୋ।
ମୁଁ ଅଟେ ରାଜା ଘର ଝିଅ, କାଞ୍ଚିପୁର ଅଟେ ମୋ ଘର। ରାଜା ସତ୍ୟଜିତ କୁହୁ କୁହୁ କୋଇଲି ଗାଏ, ମୃଦୁ ମଧୁ ମଳୟ ବହେ, ସହଚରୀ ଘେନି କସ୍ତୁରୀ ଶୁଙ୍ଘାଇ ଆସ ଧୀରେ ଧୀରେ, ସହଚରୀ ଘେନି କସ୍ତୁରୀ ଶୁଙ୍ଘାଇ ଆସ ଧୀରେ ଧୀରେ। ଏଇ ସତ ମାନେ ଆରେ ଶୁଣୁଛ ନା?
ହ୍ୟାଲୋ।
ସତର ଭଉଣୀ ମାନେ ଆମକୁ ଆସିଲାଣି, ଏଠି ଅନେକ ସମୟ ହେଇଗଲାଣି, ଆଉ ଏମିତି ଉଦ୍ୟାନରେ ଅନେକ ସମୟଟା ରହିବାଟା ଜମାରୁ ଉଚିତ ନୁହଁ। ଆଉ ଜାଣିଛ ସଙ୍ଗତ ମାନେ?
କାଣା ଲୋ?
ଆରେ ବାବା, ଘରେ ନା ମୋ ବାପା ଆଉ ମୋ ଭାଇ ଅପେକ୍ଷା କରିଥିବେ। ଚାଲ ନା, ଆମେ ଆଉ ଶୀଘ୍ର ଶୀଘ୍ର ଚାଲିଯିବା।
ତେବେ ଠିକ ଅଛି ଲୋ।
ଚାଲ ଲୋ ସଙ୍ଗତ ମାନେ।